ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ବିଦୁଷ ଜନେ ଦେଇ ମନ କର୍ଣ୍ଣ। ଏଡ଼େ ସୁନ୍ଦର ବିଷୟ ବାବୁ ଦେଲେ କହିଣ, ଏଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ।
ହଉ।
ସମୁଦ୍ର ଶୁଖିଲା ହେବ ହିତ ଭାସିଲା, ଶଙ୍ଖଚିଲ ଦେଖ ଯେ ବସା କରିଲା।
ହଁ।
ସମୁଦ୍ର ଶୁଖିଲା ବୋହିତ ଭାସିଲା, ଏହାର ଉତ୍ତର ହେ କହିବି ବୁଝାଇ।
ହଉ।
ଶୁଣୁଥିବ ସଭାଜନେ ମନ କର୍ଣ୍ଣ ନେଇ। ଆଜ୍ଞା ନାରୀ ପୁରୁଷଙ୍କର ରତି ଅଟଇ ଏହି, ଯେତେବେଳେ ସ୍ୱାମୀ ସ୍ତ୍ରୀ ରତି ଯେ କରିଲେ, ଆଜ୍ଞା ସ୍ୱାମୀ ସ୍ତ୍ରୀ ମିଶି ରତି ଯେ କରିଲେ,
ହଉ।
ସମୁଦ୍ର ଶୁଖିଲା ବୋହିତ ଭାସିଲା, ଶଙ୍ଖଚିଲ ଦେଖ ଯେ ବସା କରିଲା।
ହଁ।
ନାରୀ ଯେତେବେଳେ ରଜସ୍ୱଳା ଥିବ, ପୁରୁଷ ଯେତେବେଳେ ରତି କରିବ,
ହଁ।
ପୁରୁଷର ବ୍ରହ୍ମସ୍ଖଳିତ ହୋଇବ, ନାରୀର ଗର୍ଭରେ ହେ ବ୍ରହ୍ମସ୍ଥିତ ହେବ, ନାରୀର ଗର୍ଭରେ ବ୍ରହ୍ମଦାୟୀ ସ୍ଥିତ ଯେ ହୋଇବ।
ସ୍ଥିତ। ହଁ। ହଁ।
ଶଙ୍ଖଚିଲ ବୋଲନ୍ତେ ବ୍ରହ୍ମ ଅଟଇ, ଶଙ୍ଖଚିଲ ବୋଲନ୍ତେ ବ୍ରହ୍ମ ଅଟଇ। ନାରୀ ଗର୍ଭରେ ବ୍ରହ୍ମ ଦେଖ ସ୍ଥିତ ହେଲା ଭାଇ,
ହଁ।
ବୋହିତ ହେଲା ଆଜ୍ଞା ନାରୀଙ୍କର ଛୁଆ ଘରା ଜାଣ, ସନ୍ତାନ ସ୍ଥିତ ହୁଏ ନେଲି କହିଣ।
ହଁ।
ତେଣୁ ସମୁଦ୍ର ପରି ଆଜ୍ଞା ମାତା ଗର୍ଭ ଅଟଇ, ଛୁଆ ଘରା ବୋହିତ କହିଲି ଭାଇ, ସେଥିରେ ଶଙ୍ଖଚିଲ ରହିଲା ଜାଣ, ଛୁଆ କରିଲା ବାସ ଦେଲି କହିଣ।
ହଁ। ବସାଗଲା। ହଁ।
ସମୁଦ୍ର ଶୁଖିଲା ବୋହିତ ଭାସିଲା, ଶଙ୍ଖଚିଲ କଲା ବସା।
ଶଙ୍ଖଚିଲ କଲା ବସା। ହୁଁ।
ଆଜ୍ଞା ଛୁଆଟି ନାରୀ ଗର୍ଭରେ ସ୍ଥିତ ହେଲା, ସନ୍ତାନଟି ସ୍ଥିତ ହେଲା, ଶଙ୍ଖଚିଲ କଲା ବସା।
ହଁ।
ତୁମେ କି ଜାଣିବ ହାତୀକି ଗିଳିଲା ମଶା। ବାବୁ, ଯେତେବେଳେ ନାରୀ ସହିତ ପୁରୁଷ ରତିକ୍ରୀଡ଼ା କରେ, ସେତେବେଳେ ତାର ସର୍ବବଳ ଖଟେଇ ନାରୀ ସହିତ ସେ ସହବାସ କରେ।
ହୁଁ।
ଯେତେବେଳେ ବ୍ରହ୍ମା ଆଜ୍ଞା ସ୍ଖଳିତ ହେଇଯାଏ, ତାର ଯେତେ ବଳ ଦମ୍ଭ ଯେତିକି ଥିଲା ସବୁ ସେଇଠି ଆଜ୍ଞା ସରିଗଲା।
ହଁ। ଯିବା ବେଳେ ସାତ ସିଂହ ବଳ, ଆଇଲା ବେଳକୁ ଜୀବନ୍ତ ଶୃଗାଳ।
ବୁଝିଲା ଆଜ୍ଞା?
ଗଲା ବେଳକୁ ସିଂହ ଭଳିଆ ପଳେଇଥିବ, ଆଇଲା ବେଳକୁ ଶୃଗାଳ ଭଳିଆ ଗଳି ପଡିଥିବ।
ତେଣୁ ସାତ ସିଂହର ବଳ ସହିତ ବଳ ଭଳି ନାରୀ ସହିତ ଆଜ୍ଞା ସେ ଶୃଙ୍ଗାର କରୁଥିବ।
ହଁ।
ଯେତେବେଳେ ବ୍ରହ୍ମସ୍ଖଳିତ ହେଇଯିବ, ସେ ଶୃଗାଳ ସହିତ ଆଜ୍ଞା ସମାନ ହେଇଯିବ।
ହଁ।
ତେଣୁକରି ଆଜ୍ଞା ତୁମେ କି ଜାଣିବ ହାତୀକି ଗିଳିଲା ମଶା।
ମଶା।
ଏହି ପଦ ବାବୁ ମୋର ଥିଲେ କହିଣ, ନାରୀ ପୁରୁଷଙ୍କ ଭାବ ଦେଲି ବୁଝାଇଣ, ନାରୀ ପୁରୁଷଙ୍କ ଭାବ ହେ ଦେଲି ବୁଝାଇଣ।
ହଁ।
ଏବେ ପାଇଲା କି ତୁମ ମନ ହେ ବିଦୁ ସଜନ, ପାଇଲା କି ତୁମ ମନ। ହଉ ଭାଇଆ କଣ?
ମାମୁ, ଆହୁରି ଆଜ୍ଞା ଗୋଟେ ପଚାରିଛନ୍ତି କଣ?